ଥିଲା। ଗୋଟେ ଘରେ ଦୁଇ ଚଢ଼େଇ ଭଉଣୀ ରହୁଥିଲେ। ତାଙ୍କ ଘର ପାଖରେ ଦୁଇ କାଉ ଭଉଣୀ ରହୁଥିଲେ। ଆଲୋ ଦିଦି, ଏ ଅଧରାତିରେ ଏମିତି ବର୍ଷା କାହିଁକି ହେଲା? ଆମ ଘର ଏତେ ଜୋରେ ହଲୁଛି, ଆମ ଘର ଭାଙ୍ଗିଯିବନି ତ? ଏ ଅସମୟରେ ଏମିତି ବର୍ଷା ହେବ କିଏ ଜାଣିଥିଲା? ଆମେ ଆମ ଘର ମରାମତି କରିବାକୁ ବି ସମୟ ପାଇଲେନି। ସେମାନେ ଏପରି କଥା ହେଉଥିଲେ, ତାଙ୍କ ପାଖ ଘରର ବି ଅବସ୍ଥା ଠିକ୍ ତାଙ୍କ ପରି ଥିଲା। ଦିଦି, ଏ ଘରେ ଆଉ ବେଶୀ ସମୟ ରହି ହେବନି। କେତେବେଳେ ବି ଆମ ଘର ଭାଙ୍ଗିଯିବ। ଚାଲେ, ଆମେ ଏବେ ହିଁ ଘର ଛାଡି ଦୂରକୁ ଚାଲିଯିବା। ହଁ ଭଉଣୀ, ତୁ ଠିକ କହିଲୁ। ଶୀଘ୍ର ବାହାରକୁ ଚାଲେ, ଏ ଘରେ ବେଶୀ ସମୟ ଆଉ ରହିହେବନି। ଯେମିତି ସେ ଦୁଇ ଚଢ଼େଇ ଭଉଣୀ ଘରୁ ବାହାରିଗଲେ, ତାଙ୍କ ଘର ଭାଙ୍ଗିଗଲା। ତା ଦେଖି ସେମାନେ ଅନେକ କାନ୍ଦିଲେ। ସେପଟେ ଦୁଇ କାଉ ଭଉଣୀଙ୍କ ଘର ବି ଭାଙ୍ଗିଗଲା। ସେମାନେ ଚଢ଼େଇଙ୍କ ପାଖକୁ ଆସିଲେ। ଆରେ ଆରେ, ତମ ମାନଙ୍କ ଘର ବି ବର୍ଷାରେ ଭାଙ୍ଗିଗଲା। ଏବେ ଆମେ କଣ କରିବା? କୋଉଠି ଆଶ୍ରୟ ନେବା? ଆଖପାଖରେ କେହି ବି ନିଜ ଘରକୁ ମଜବୁତ କରିନାହାନ୍ତି। ଆମେ ତାକୁ ହଇରାଣ ଏକା ସାଙ୍ଗରେ ଯେତେବେଳେ ବିପଦ, ସମସ୍ତେ ମିଶି ପାଖ ଜଙ୍ଗଲକୁ ଯିବା ଆଉ ସେଠି ଆଶ୍ରୟ ଖୋଜି ଦେଖିବା। ହଁ ଚଢେଇ, ତୁ ଠିକ କହିଲୁ। ଚାଲ, ଏବେ ହିଁ ପାଖ ଜଙ୍ଗଲକୁ ବାହାରି ଯିବା। ଏମିତି କଥା ହେଇ ଦୁଇ କାଉ ଆଉ ଦୁଇ ଚଢେଇ ପାଖ ଜଙ୍ଗଲକୁ ଯିବା ପାଇଁ ବାହାରିଗଲେ। ସକାଳ ହେଲା ପରେ ସେମାନେ ପାଖ ଜଙ୍ଗଲରେ ପହଞ୍ଚିଗଲେ। ହେଲେ ସେଠି ସେମାନେ ଘର ତିଆରି କରିବା ପାଇଁ ଭଲ ଜାଗା ପାଇଲେନି। ଏମିତି ଖୋଜୁ ଖୋଜୁ ହଠାତ୍ ସେମାନେ ଦୁଇଟି ଅମୃତଭଣ୍ଡା ଘର ଦେଖିଲେ। ଆରେ, ଏ ଦୁଇଟି ଅମୃତଭଣ୍ଡା ଘର ଖାଲି ପଡିଛି, ଆଖପାଖରେ କେହି ବି ନାହାନ୍ତି। ଭଲ ହେଲା, ଏବେ ଆମେ ଆରାମରେ ଘରେ ରହିପାରିବା। ହେଲେ ଗୋଟେ ଅମୃତଭଣ୍ଡା ଘର ତ ପଚା। ଏ ଘରକୁ ଦେଖି ଏମିତି ଲାଗୁଛି ଏ ଘର ଏବେ ହିଁ ସଢି ତଳେ ପଡିଯିବ। ଅବଶ୍ୟ ଗୋଟେ ଘର ଭଲ ଅଛି, ଆମେ ସମସ୍ତେ ସେଠି ରହିପାରିବା। ନା ନା, ଏଇ ଭଲ ଅମୃତଭଣ୍ଡା ଘରକୁ ଆମେ ଦୁଇ ଭଉଣୀ ଆଗ ଦେଖିଛୁ, ତା ମାନେ ଆମେ ଏଇ ଘରେ ରହିବୁ। ତମେ ଦୁଇ ଭଉଣୀ ସେ ପଚା ଘରେ ରୁହ, ନହେଲେ ନିଜର ଆଉ କିଛି ବ୍ୟବସ୍ଥା କରିନିଅ। ତୁ ଏ କଣ କହୁଛୁ କାଉ? ଏ ପଚା ଘରେ ରହିବା ଅସମ୍ଭବ। ଆମେ ସମସ୍ତେ ମିଶି ଗୋଟେ ଘରେ ଆରାମରେ ରହିପାରିବା। ଚଢେଇର କଥା ସରିଛି କି ନାହିଁ, ଦୁଇ କାଉ ଶୀଘ୍ର ଯାଇ ଭଲ ଅମୃତଭଣ୍ଡା ଘର ପାଖରେ ଛିଡା ହେଲେ। ଏଇ ଚଢେଇ ଦଳ, ଆମ ଘର ଉପରେ ଜମା ବି ଆଖି ପକେଇବନି। ଆମେ ଦୁଇ ଭଉଣୀ ଆଗ ଏଇ ଘର ଦେଖିଛୁ, ମାନେ ଆମର ଏଇ ଘର ଉପରେ ବେଶୀ ଅଧିକାର ଅଛି। ଆମେ ଆଜିଠୁ ଏଇ ଘରେ ରହିବୁ। ତମେ ଦୁଇ ଭଉଣୀ ଯଦି ଆମ ଘର ଭିତରେ ପଶିବାକୁ ଚେଷ୍ଟା ବି କରିବ, ଆମେ ତମ ଦୁଇ ଭଉଣୀଙ୍କର ଗୋଡ ଭାଙ୍ଗିଦେବୁ, ବୁଝିଲ? ଏମିତି କହି ସେ ଦୁଇ କାଉ ଭଉଣୀ ଭଲ ଅମୃତଭଣ୍ଡା ଘର ଭିତରେ ପଶିଗଲେ। ଦୁଇ ଚଢେଇ ଭଉଣୀ ଆଉ କିଛି ଉପାୟ ନ ପାଇ ପଚା ଅମୃତଭଣ୍ଡା ଘର ଭିତରକୁ ଗଲେ। ଏହିପରି ବେଶ କିଛି ଦିନ ବିତିଗଲା। ଛି ଛି ରେ, ତମ ଦୁଇ ଭଉଣୀଙ୍କ ପାଖରୁ କି ପଚା ପଚା ଦୁର୍ଗନ୍ଧ ବାହାରୁଛି! ମୋର ତ ବାନ୍ତି ଉଠିଲାଣି। ଚାଲିଯାଅ ଆମ ଆଗରୁ। ତମେ ଦୁଇ ଜଣ ଜୋର କରି ସେ ଭଲ ଅମୃତଭଣ୍ଡା ଘର ନେଇଗଲ, ଆମେ ବାଧ୍ୟ ହେଇ ପଚା ଅମୃତଭଣ୍ଡା ଘରେ ରହିଲୁ। ସେତିକିରେ ତମ ମାନଙ୍କୁ ଶାନ୍ତି ମିଳିଲାନି ଯେ ଏବେ ଆମର ମଜା ଉଡଉଛ। ଥରେ କଣ, ମୁଁ ସବୁବେଳେ ତମ ମାନଙ୍କର ମଜା ଉଡେଇବି, କାହିଁକି ନା ତମେ ମାନେ ଆମ ପରି ଏତେ ଭଲ ଘର କେବେ ବି ପାଇପାରିବନି। ଆମ ଘର ରାସ୍ତା ଦେଇ ଯିବା ଆସିବା କରିବନି, ନହେଲେ ତମ ଦେହର ଦୁର୍ଗନ୍ଧ ଆମ ଘର ଭିତରେ ପଶିଯିବ। ସେମାନେ ଏପରି କଥା ହେବା ସମୟରେ ହଠାତ୍ ଏକ ତାନ୍ତ୍ରିକ ବୁଢୀ ଚଢେଇ ସେଠାକୁ ଆସିଲା। ସମସ୍ତଙ୍କୁ ତା ଦୁଇ ଘର ସାମ୍ନାରେ ଦେଖି ସେ ଅନେକ ରାଗିଗଲା। ଏ କଣ, ତମେ ସମସ୍ତେ ମୋ ଅମୃତଭଣ୍ଡା ଘର ସାମ୍ନାରେ କଣ କରୁଛ? ଚାଲିଯାଅ ଏଠୁ, ମୁଁ ମୋ ଘର ଭିତରକୁ ଯିବି। କୋଉଠୁ ଚାଲି ଆସି କହିଲା କଣ ନା ଏ ଘର ତାର ବୋଲି। ତୁ କହିଦେଲେ ଆମେ କଣ ତତେ ଏ ଘର ଦେଇଦେବୁ? ଏଇ ବୁଢୀ, ଏ ଘର ଆମର, ତୁ ଏଠୁ ପଳା। ତମ ମାନଙ୍କର ଏତେ ସାହସ, ଗୋଟେ ତାନ୍ତ୍ରିକକୁ ଧମକ ଦେଉଛ? ଏ ଦୁଇ ଘରକୁ ମୁଁ ତିଆରି କରିଛି। ମୁଁ ପ୍ରତିବର୍ଷ ଏଠାକୁ ଆସି ଧ୍ୟାନ କରେ। ମୋ ଧ୍ୟାନ କରିବାର ସମୟ ହେଇଗଲାଣି, ତମେ ମାନେ ଏଠୁ ଚାଲିଯାଅ। କାଉ, ଅବୁଝା ହେଇନି, ଏ ତାନ୍ତ୍ରିକ ମାଙ୍କୁ ତାଙ୍କ ଘର ଦେଇଦେ। ଯଦି ସେ ରାଗିଯିବେ, ଆମକୁ ଅଭିଶାପ ଦେଇଦେବେ। ଚୁପ୍ କର। ତୋ ଭାଗରେ ପଚା ଘର ପଡିଛି ତ ସେଥିପାଇଁ ଆମକୁ ହିଂସା କରି ଏକଥା କହୁଛୁ ନା? ଆମେ ମରିଗଲେ ବି ଏ ଘର କାହାକୁ ବି ଦେବୁନି। ଠିକ କହିଛୁ ଲୋ ଦିଦି, ମୁଁ ଏବେ ଏଇ ଭଣ୍ଡ ତାନ୍ତ୍ରିକ ବୁଢୀକୁ ପିଟି ପିଟି ଏଠୁ ବାହାର କରିଦେଉଛି। ନା ନା, ଏମିତି କୁହନି, ତାନ୍ତ୍ରିକ ମା ରାଗିଯିବେ। ତାନ୍ତ୍ରିକ ମା, ଏମାନଙ୍କ କଥା ଧରନ୍ତୁନି। ଆପଣ ଆମ ଘରେ ଧ୍ୟାନ କରନ୍ତୁ, ଆମେ ଆପଣଙ୍କୁ ବାଧା ଦେବୁନି। ଦୁଇ ଚଢେଇ ତାନ୍ତ୍ରିକ ବୁଢୀ ସହ ଭଲ ବ୍ୟବହାର କରୁଥିବା ବେଳେ ଦୁଇ କାଉଙ୍କର ଏପରି ଖରାପ ବ୍ୟବହାର ଦେଖି ତାନ୍ତ୍ରିକ ବୁଢ଼ୀ ଚଢ଼େଇ ତ ଭୀଷଣ ରାଗିଗଲା। ବହୁତ ସହିଲି, ଆଉ ନୁହଁ। ଏବେ ଦେଖ ମୁଁ ତମ ଦୁଇ କାଉଙ୍କ ସହ କଣ କରୁଛି। ଏମିତି ରାଗି ତାନ୍ତ୍ରିକ ବୁଢ଼ୀ ତା ଯାଦୁ ଶକ୍ତିରେ ଦୁଇ କାଉଙ୍କୁ ପଥର କରିଦେଲା। ଏସବୁ ଦେଖି ଦୁଇ ଚଢ଼େଇ ଭଉଣୀ ବହୁତ ଡରିଗଲେ। ଏ କଣ ତାନ୍ତ୍ରିକ ମା, ଆମକୁ ଏମାନଙ୍କ ଭଳି ପଥର କରନ୍ତୁନି, ଆମେ ଏବେ ହିଁ ଘର ଛାଡି ଚାଲିଯିବୁ। ଆରେ ନା ନା, ମତେ ଡରନି। ମୁଁ ତମମାନଙ୍କର କିଛି ବି କ୍ଷତି କରିବିନି। ମୁଁ ଏବେ ଧ୍ୟାନ କରିବି। ତମେମାନେ କୁଆଡ଼େ ବି ଯାଅନି, ଏଇଠି କିଛି ସମୟ ଅପେକ୍ଷା କର। ତାପରେ ତାନ୍ତ୍ରିକ ବୁଢ଼ୀ ଚଢ଼େଇ ଭଲ ଅମୃତଭଣ୍ଡା ଘର ଭିତରକୁ ଗଲା ଆଉ କିଛି ସମୟ ଧ୍ୟାନ କରି ସାରିଲା ପରେ ବାହାରକୁ ଆସିଲା। ମୁଁ ତମମାନଙ୍କ ବ୍ୟବହାରରେ ବହୁତ ଖୁସି। ଏବେ ମୋର ଧ୍ୟାନ ସରିଗଲା। ମୁଁ ଆଉ କେବେ ବି ଏଠାକୁ ଆସିବିନି। ଆଜିଠୁ ଏ ଦୁଇ ଘର ମୁଁ ତମମାନଙ୍କୁ ଦେଉଛି। ଆମର ଏ ଦୁଇ ଘର ଦରକାର ନାହିଁ ତାନ୍ତ୍ରିକ ମା, ଆମର ଗୋଟେ ଘର ହେଲେ ବି ଚଳିବ। ଆଚ୍ଛା, ଏମିତି କଥା, ତାହେଲେ ଏବେ ମୁଁ ଏ ପଚା ଘରକୁ ବି ଭଲ କରିଦଉଛି। ଆଜିଠୁ ଏ ଘରେ ଅନେକ ଧନରତ୍ନ ରହିବ। ତମମାନଙ୍କର ଯେତେବେଳେ ବି ଟଙ୍କା ଦରକାର ହେବ, ତମେମାନେ ଏ ଘରୁ ନେଇପାରିବ। ଆଉ ଏ ଭଲ ଅମୃତଭଣ୍ଡା ଘରେ ଆଜିଠୁ ତମେ ଦୁଇ ଭଉଣୀ ରୁହ। ଏମିତି କହି ତାନ୍ତ୍ରିକ ବୁଢ଼ୀ ସେଠାରୁ ଚାଲିଗଲା। ଦୁଇ ଭଉଣୀ ଦୁଇ ଅମୃତଭଣ୍ଡା ଘର ପାଇ ଖୁସିରେ ରହିଲେ।
ଝାଲମୁଢ଼ି ନିଅ, ଝାଲମୁଢ଼ି, ଥରେ ଖାଇଲେ ବାରମ୍ବାର ଖାଇବେ। ନିଅ ନିଅ, ସ୍ୱାଦିଷ୍ଟ ଝାଲମୁଢ଼ି ନିଅ।
ଏମିତି ସେ ଦୁଇ ଭଉଣୀ ଝାଲମୁଢ଼ି ବିକ୍ରି କରୁଥିଲେ। ସେସବୁ କାଉର ସ୍ତ୍ରୀ ଦେଖୁଥିଲା। ଥରେ ଏକ ଜଙ୍ଗଲରେ ଗୋଟେ ମା ଚଢ଼େଇ ତାର ଏକ ଛୁଆ ସାଙ୍ଗରେ ରହୁଥିଲା। ମା ଚଢ଼େଇଟି ଏକ ଚାଉଳ ଫ୍ୟାକ୍ଟ୍ରିରେ କାମ କରୁଥିଲା। ସେ ବହୁତ ମନ ଦେଇ ତା କାମ କରୁଥିଲା। ତା ଭଲ କାମ ପାଇଁ ଗୋଟେ ମାସ ତାକୁ ବୋନସ୍ ମିଳିଲା। ମା ଚଢ଼େଇଟି ଖୁସି ହେଇ ନିଜ ପୁଅ ପାଇଁ କିଛି ଖେଳନା କିଣି ଘରକୁ ଗଲା। ମା, ମା, ଆଜି ମୋ ପାଇଁ ଏତେ ଖେଳନା ଆଣିଛ? ଆଜି ଅଫିସରେ ମତେ ବୋନସ୍ ମିଳିଛି, ସେଇ ଖୁସିରେ ମୁଁ ତୋ ପାଇଁ ଖେଳନା ଆଣିଦେଇଛି। ଚଢ଼େଇର ଘର ପାଖରେ ଏକ କାଉ ଆଉ ତାର ସ୍ତ୍ରୀ ରହୁଥିଲେ। ସେ ଦୁଇ କାଉ ବହୁତ ଅଳସୁଆ ଆଉ ଲୋଭୀ ଥିଲେ। ଆରେ, ତମେ ଜାଣିଛ, ମୁଁ ଆଜି ଶୁଣିଲି ଚଢ଼େଇ କୁଆଡ଼େ ତା ଅଫିସରେ ବୋନସ୍ ପାଇଛି। ଚାଲ ଚାଲ, ତାକୁ କିଛି ଟଙ୍କା ଧାର ମାଗିବା।
ତୁମେ ଚିନ୍ତା
ହଁ ହଁ, ଚାଲ ଚାଲ, ଚଢ଼େଇ ପାଖରୁ କିଛି ଟଙ୍କା ଧାର ଆଣି ପାହାଡ଼ ଉପରେ ଥିବା ପାର୍କକୁ ବୁଲିଯିବା। ତାପରେ ସେ ଦୁଇ କାଉ ଚଢ଼େଇ ପାଖରୁ ଟଙ୍କା ଧାର ଆଣିବା ପାଇଁ ତା ପାଖକୁ ଗଲେ। ମୁଁ ଆଗରୁ ତମମାନଙ୍କୁ ବହୁତ ଟଙ୍କା ଧାର ଦେଇଛି, ଆଜି ଯାଏଁ ସେ ଟଙ୍କା ମତେ ଫେରେଇନ। ମୁଁ ଆଉ ତମମାନଙ୍କୁ ଟଙ୍କା ଧାର ଦେଇପାରିବିନି। ଟଙ୍କା ପାଇଛୁ ବୋଲି ଭାରି ଗର୍ବ କରୁଛୁ ନାଇଁ? ଆମକୁ ଅପମାନ କରି ତୁ କିଛି ଠିକ କଲୁନି। ଏବେ ଦେଖ ଆମେ ତୋ ସହ କଣ କରିବୁ। ମୁଁ ତମମାନଙ୍କୁ ଅପମାନ କେତେବେଳେ ଦେଲି? ମୋ ଟଙ୍କା ଫେରାଉନି ବୋଲି ତମକୁ ଧାର ଦେବା ପାଇଁ ମନା କଲି। ଏଇ ସାମାନ୍ୟ କଥାକୁ ଏତେ ବଡ଼ କାହିଁକି କରୁଛ? ଏଇଟା ସାମାନ୍ୟ କଥା ନୁହଁ ଚଢ଼େଇ, ତୁ ଖାଲି ଦେଖେ ଆଗକୁ ତୋ ସହ କଣ ହେବ। ଦୁଇ କାଉ ସେ ଚଢ଼େଇକୁ ରାଗି ସେଠାରୁ ଚାଲିଗଲେ। ସେ ଚଢ଼େଇର କେତେ ସାହସ ବଢିଗଲାଣି, ଆମ ମୁହଁ ଉପରେ କେମିତି ଜବାବ ଦେଉଥିଲା ସେ।